ଗ୍ରହଣ କରାଯାଉନି, କ'ଣ ଅସୁବିଧା କ'ଣ?
ଆପଣମାନେ ଦେଖିଥିବେ, 18 ତାରିଖରୁ ନେଇକି ଆମେ ଆଜି ପର୍ଯ୍ୟନ୍ତ ଯେତେ ସାରା ନିର୍ବାଚନୀ ହିଂସା ହେଇଛି, ଆମେ ସବୁ କଥାକୁ ଆଣିକି ଏଠି ନିର୍ବାଚନ କମିଶନର ପାଖରେ ଆମର ମେମୋରାଣ୍ଡମ୍ ଆମେ ଦେଇଛୁ। ସେ ମେମୋରାଣ୍ଡମ୍ ଉପରେ ଆମେ ଦେଖିଲୁ, ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ଷ୍ଟେପ୍ ନିଆଯାଇ ନାହିଁ ବିଜେପି ବିରୁଦ୍ଧରେ। ଆଜି ନିହାତି ଭାବରେ କେଉଁଠି ନା କେଉଁଠି ଜନସାଧାରଣ ତାଙ୍କର ନ୍ୟାୟ ପାଇଁ ଆଜି ସମସ୍ତେ, କାରଣ ଦେଖନ୍ତୁ, ଇଏ ଯେଉଁ ଘଟଣାଟି ଘଟିଲା, ଆପଣଙ୍କର ଯିଏ ଅଛନ୍ତି, ମାନେ କାଲି ଯେଉଁ ତାଙ୍କର ମୃତ୍ୟୁ ଘଟିଲା, ସେ କଥା ହେଉଛି ସବୁଠାରୁ ଗୋଟେ ନିନ୍ଦନୀୟ ଘଟଣା, ଯେଉଁ ଘଟଣାକୁ ନେଇକି ଆଜି ସାରା ଓଡ଼ିଶାରେ ଗୋଟେ ଶାନ୍ତି ଭଙ୍ଗ ହେଇଛି, ଯାହା ଆଜି ବିଜେପି ତାଙ୍କର ଏଇ ଯେଉଁ ନରସିଂହାର ବେଶ, କାରଣ ପରାଜୟର ଯେଉଁ ରହିଛି ତାଙ୍କର, ସେ ଯେଉଁ ସ୍ୱଭାବକୁ ଦେଖିକି, ପରାଜୟର ଯେଉଁ ଡରକୁ ନେଇକି ଆଜି ଯେଉଁ ପ୍ରକାର ଲୋକମାନଙ୍କୁ ଉତ୍ତେଜିତ ହେଇକି ଯେଉଁ ପ୍ରକାର ମୃତ୍ୟୁ କରାଉଛନ୍ତି ବା ଲୋକମାନଙ୍କୁ ଆଟାକ୍ କରୁଛନ୍ତି, ଏଇଟା ନିହାତି ଭାବରେ ଓଡ଼ିଶାରେ ତ ନିନ୍ଦନୀୟ, କାରଣ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏ ରାଜ୍ୟରେ ଏଭଳି ହିଂସା ଘଟଣା କେବେ ବି ଘଟିବା ଉଚିତ ନୁହେଁ, ଯାହା ଆଜି ବିଜେପି ତାର ନିଜର ଭେଷକୁ ଦେଖେଇଛି, ଲୋକମାନଙ୍କ ସହିତ ଅନ୍ୟାୟ କରିଛି। ସେ ନ୍ୟାୟ ଦାବି ସପକ୍ଷରେ ଆମେ ଆଜି ଓଡ଼ିଶାର ସମସ୍ତ ଯେତେ ଅଛନ୍ତି ଷ୍ଟେଟ୍ କମିଟି ଏବଂ ଆମର ଡିଷ୍ଟ୍ରିକ୍ଟ ସମସ୍ତେ, ଯୁବ, ଛାତ୍ର, ମହିଳା ଆଜି ସମସ୍ତେ ଏକତ୍ରିତ ହେଇଛୁ ଏବଂ ନିହାତି ଭାବରେ ଇଲେକ୍ସନ କମିଶନରକୁ ଆଜି ଆମେ ପୁଣି ଏକ ମେମୋରାଣ୍ଡମ୍ ଦେଇଛୁ। ଆରମ୍ଭରୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁ ଦୃଷ୍ଟାନ୍ତମୂଳକ ନିଷ୍ପତ୍ତି ନିଆ ହେଇନି ବା ଷ୍ଟେପ୍ ବିଜେପି ଏଗନେଷ୍ଟ ନିଆ ହେଇନି, ତାକୁ କେମିତି ଭାବରେ କାର୍ଯ୍ୟକାରୀ ହେବ, ତାହା ପାଇଁ ଇଏ ଆଜି ଧାରଣା ଥିଲା।